ଅଶୁଭ ବେଳା ଲଗ୍ନରେ ବାହାରିଲି ମୃଗୟା ବିନୋଦ। ରଥ ମୋର ରହିଲାଣି ବହୁତ ଦୂରରେ। ନିଘଞ୍ଚ ଅଜ୍ଞାନରେ ନ ପାଉଛି ବନ୍ୟ ଜନ୍ତୁ କିଛି। ମୃଗୟା ଆଶାରେ ଏପରି ସ୍ଥାନରେ ପ୍ରବେଶିଲି ମୁହିଁ। ଜାଣେ ନାହିଁ, ଜାଣେ ନାହିଁ କେଉଁ ଦିଗେ ରହିଛି ମୋ ରଥ। ଓ, ଆଜି କି ବିଡ଼ମ୍ବନା! ଝରଣା କି ଜଳାଶୟ ନ ପାଏ ସନ୍ଧାନ। ତେବେ ଯାଏ, ତେବେ ଯାଏ ମୁଁ ଏହି ଦିଗେ। ଅସ୍ତଗାମୀ ରବି ଅସ୍ତ ଚଳକୁ ସ୍ପର୍ଶ କରିବା ପୂର୍ବରୁ ଫେରିବି ମୁଁ ଅଯୋଧ୍ୟା କଟକ। ହଁ ହଁ, ଫେରିବି ମୁଁ ଅଯୋଧ୍ୟା କଟକ।
ସେବା ବ୍ରତେ ଦିଅ ମନ, ଅବିରତେ କରି ଧ୍ୟାନ। ସେବା ବ୍ରତେ ଦିଅ ମନ, ଅବିରତେ କରି ଧ୍ୟାନ। ମାତୃକୃପା କେବଳ ଧ୍ୟାଇ। ପିତା ମାତା ସମ କେହି ନାହିଁ ରେ ମନ ଭାଇ। ପିତା ମାତା ସମ କେହି ନାହିଁ। ପିତା ମାତା ସମ କେହି ନାହିଁ।
କି କରିବି ମୁହିଁ? ଝରଣାର ଜଳକୁ ପବିତ୍ର ମନ କରି ଜନ ବସତିରୁ ଜଳ ଆଣିଲିନି ମୁହିଁ। ନ ଜାଣହି କେତେ ପଥ ଯେ ଅତିକ୍ରମ କରି ଆସିଲିଣି, ହେଲେ ପଥର ଅନୁସନ୍ଧାନ ପାଇ ଡାଳ ଖଣ୍ଡିଏ ଖଣ୍ଡିଏ ପକାଇ ଦେଇଛି ପଥର। ଏ ତ କୁଳୁ କୁଳୁ ଶବ୍ଦ ଶୁଣେ ମୋ କର୍ଣ୍ଣରେ। ବୋଧହୁଏ ଝରଣାଟା ଏ ନିକଟରେ କେଉଁଠି ଥିବ। ତେବେ ଯାଏ, କଳସୀ ଧୋଇ ଜଳ ନେଇ ଫେରିଯିବି ପିତା ମାତାଙ୍କ ନିକଟ।
ଯାହା ଯାହା, ପ୍ରବେଶିଲି ଆସି ଏଇ ଝରଣାରେ ତଟେ। ଏହିଠାରେ ଶିକାର ପାଇଁ କରିବି ଅପେକ୍ଷା। ତେବେ ଯାଏ, କିଛି ଜଳପାନ କରି ଲୁଚି ରହିବି ମୁଁ ଲତାନ୍ତରରେ। ହଁ ହଁ, ଲୁଚି ରହିବି ମୁଁ ଲତାନ୍ତରରେ।
ସେବା ବ୍ରତେ ଦିଅ ମନ, ଅବିରତେ କରି ଧ୍ୟାନ। ସେବା ବ୍ରତେ ଦିଅ ମନ, ଅବିରତେ କରି ଧ୍ୟାନ। ମାତୃକୃପା କେବଳ ଧ୍ୟାଇ। ପିତା ମାତା ସମ କେହି ନାହିଁ ରେ ମନ ଭାଇ। ପିତା ମାତା ସମ କେହି ନାହିଁ। ପିତା ମାତା ସମ କେହି ନାହିଁ।
ଚିନ୍ତା ହେଲା ଦୂର। କି ସୁନ୍ଦର, କି ସୁନ୍ଦର ଏ ଝରଣାର ପାଣି! ତେବେ ଯାଏ, କଳସୀ ଧୋଇ ଜଳ ନେଇ ଫେରିଯିବି ପିତା ମାତାଙ୍କ ନିକଟ।
ଏ କି ଶବ୍ଦ! ବୋଧେ ଅନତି ଦୂରରେ ମୃଗ କଣ୍ଟା କି ସମ୍ବର କରେ ଜଳପାନ। ନା ନା, ଏହିଠାରେ ଶର ମୁଁ କରିବି ନିକ୍ଷେପ। ହଁ ହଁ, ଏହିଠାରେ ଶର ମୁଁ କରିବି ନିକ୍ଷେପ।
ହେ ଭଗବାନ, ଏ ଗରିବ ଋଷିପୁତ୍ରଟା ତୁମର କି ଅପରାଧ କରିଥିଲା ପ୍ରଭୁ? କାହିଁକି, କାହିଁକି ମତେ ପରି କଷ୍ଟ ଦେଉଛ ପ୍ରଭୁ? ହାୟ ପିତା ମାତା, ନ ଦେଖି ଯାଉଛି ମୋ ପ୍ରାଣ। ପିତା ମାତା, ଆ ଆ ଆ।
ହେ ଭଗବାନ, ହେ, ମୁଁ କଣ କଲି ଭଗବାନ? ମୂର୍ଖ ଚିନ୍ତା କରି ଋଷି ପୁତ୍ର କଲି ଶରାଘାତ। ନା ନା, ମତେ ଯେମିତି ହଉ ରକ୍ଷା କରିବାକୁ ପଡିବ। ହଁ, ମତେ ଯେମିତି ହଉ ରକ୍ଷା କରିବାକୁ ପଡିବ।
କିଏ ତୁମେ ମହାବୀର ହେ, କଲା ଏ କି କୁକର୍ମ? ନିର୍ଦ୍ଦୋଷ ଋଷି ପୁତ୍ର ମୁହିଁ ନେଲା ମୋର ଜୀବନ। କି ଅପରାଧ ମୁଁ କରିଛି, ମାରି କି ଯଶ ନେଲ? ମୋହର ସଙ୍ଗେ ମୋ ପିତା ମାତା ଜୀବନକୁ ନାଶିଲ। ପିତା ମାତା ଅନ୍ଧ ଅନ୍ଧୁଣୀ, ମୁଁ ଅନ୍ଧର ଲଉଡ଼ି। ମୋ ବିନା ମୋ ପିତା ମାତାଙ୍କ ଯିବ ଜୀବନ ଛାଡ଼ି। ଶୀଘ୍ର ତୁମେ ଯାଅ ବାବୁ ହେ, ଜଳ ଘେନିଣ ଯାଅ। ତୃଷାର୍ତ୍ତ ମୋ ପିତା ମାତାଙ୍କୁ ଜଳ ଦେଇ ବଞ୍ଚାଅ।
ହେ ଋଷିପୁତ୍ର, ଅଯୋଧ୍ୟାର ରାଜା ଦଶରଥ ମୁହିଁ ମୂର୍ଖ ଚିନ୍ତା କରି ଶରଘାତ କରିଛି ତୁମ୍ଭଙ୍କୁ। କଣ କରିବି ମୁହିଁ? ବୃଦ୍ଧି ବଂଶ ମୁହିଁ କିପରି ବଞ୍ଚାଇବି ତୁମ୍ଭର ଜୀବନ? ହଁ, ତୁମ୍ଭର ଜୀବନ।
ହେ ରାଜା, ଶୀତଳ ହୁଏ ମୋର ପ୍ରାଣ। ଆଉ କିଛି କ୍ଷଣ ପରେ, ଆଉ କିଛି କ୍ଷଣ ପରେ ଚାଲିଯିବ ମୋହର ଜୀବନ। ତୁମକୁ ଗୋଟିଏ ଅନୁରୋଧ ରାଜା, ଏହି ପଥେ ଗଲେ, ଏହି ପଥେ ଗଲେ ପିତା ମାତାଙ୍କୁ ଭେଟିବ ମୋହର। ତାଙ୍କ ମୁଖରେ ଜଳ ଦେଇ ସାରିଲା ପରେ କହିବ, କହିବ ଏ ହତଭାଗା ଶ୍ରବଣର କଥା। ପିତା ମାତା, ଆ ଆ ଆ।
ଏ କଣ, ଏ କଣ ଘଟିଗଲା ମୋ ନେତ୍ର ଆଗରେ? ସରଳ ନିଷ୍ପାପ ବାଳ ଚାହୁଁ ଚାହୁଁ ହେଲା ସ୍ତମିତ। ତୁ ଏ କଣ କଲୁ ରେ ନିର୍ବିବେକ ବିଧାତା? ତୁ ଏ କଣ କଲୁ? ନା ନା, ଋଷି ଅଭିଶାପେ ଧ୍ୱଂସ ହଉ ପଛେ ମୋହର ନଶ୍ୱର ପ୍ରାଣ, ଆଉ ଧୂଳିସାତ ହେଉ ପଛେ ମୋହର ପ୍ରିୟ ଅଯୋଧ୍ୟା, ତଥାପି ମୁଁ କର୍ତ୍ତବ୍ୟ କରିବି ପୁରାଣ। ତେବେ ଯାଏ, ଜଳ ଦେଇ ବଞ୍ଚାଇବି ତାଙ୍କର ଜୀବନ, ହଁ, ତାଙ୍କର ଜୀବନ।
ଜୀବନଟା ହସର ଲୁହର ଅପାସୋରା ଗୋଟି ଗପ। ଇଚ୍ଛା ନଥାଇ ବି ବେଳେ ବେଳେ ଏଠି ଯାଇ କିଛି ପାପ। ଜୀବନଟା ହସର ଲୁହର ଅପାସୋରା ଗୋଟି ଗପ। ଇଚ୍ଛା ନଥାଇ ବି ବେଳେ ବେଳେ ଏଠି ଯାଇ କିଛି ପାପ। ଅଜଣା ବାଟରେ ଚାଲୁ ଚାଲୁ ପୁଣି, ଅଜଣା ବାଟରେ ଚାଲୁ ଚାଲୁ ପୁଣି ମିଳେ କେବେ ଅଭିଶାପ। ଅଭିଶପ୍ତ ହେବ ଏ ଦଶରଥ, ଅଭିଶପ୍ତ ହେବ ଏ ଦଶରଥ, ଅଭିଶପ୍ତ ହେବ ଏ ଦଶରଥ, ଅଭିଶପ୍ତ ହେବ ଏ ଦଶରଥ।
ସ୍ୱାମୀ, କାହିଁ କେତେବେଳରୁ ଗଲାଣି ଶ୍ରବଣ ଆମର ଜଳ ଆଣିବା ପାଇଁ ସ୍ୱାମୀ, କାହିଁ ଏପର୍ଯ୍ୟନ୍ତ ନ ଫେରିଲା ପୁତ୍ର ଆମର? କେଉଁଆଡ଼େ ଗଲା ମୋର ଧନ? ଜଳାଶୟ କି ଏଠୁ ବହୁ ଦୂର ସ୍ୱାମୀ? କେଉଁଠାରେ ଅଛୁ ରେ ଧନ? ଫେରି ଆମ କୋଳକୁ ରେ ଧନ, ଫେରି ଆମ କୋଳକୁ। ଶ୍ରବଣ, ଶ୍ରବଣ।
ଶୁଣାଯାଏ ଘୋର ବନସ୍ତରେ ନାହିଁ ଜଳାଶୟ। ବହୁଦୂରେ ଯାଇଅଛି ଶ୍ରବଣ ଆମର ଜଳ ଆଣିବା ପାଇଁ। ତୁମେ ଏପରି ବିବ୍ରତ ହୋଇ ଡାକିଲେ ନିଶ୍ଚୟ ତାର ମନେ ଖଟିବ ବିଭ୍ରାଟ, ନିଶ୍ଚୟ ତାର ମନେ ଖଟିବ ବିଭ୍ରାଟ। ଏଇ ଶୁଣୁଛ ପ୍ରିୟ, ପାଦର ଆବାଜ ଶୁଭୁଅଛି କର୍ଣ୍ଣରେ ମୋହର। ଶୁଣୁଛ ପ୍ରିୟ? ଏଇ ବୋଧେ ଆସିଲାଣି ଶ୍ରବଣ ଆମର ପ୍ରିୟ, ଏଇ ବୋଧେ ଆସିଲାଣି ଶ୍ରବଣ ଆମର। ବାବା, ବାବୁରେ ଶ୍ରବଣ, ଆସିଲୁ କି ବାପା? ଆରେ ଧନ, ଜଳ ମତେ ଦେଲୁ ବାପା? ତୃଷାରେ ଶୁଖୁଅଛି କଣ୍ଠ ମୋର। ଦେ ରେ ଧନ, ତୋର ଏ ବୃଦ୍ଧ ପିତା ମାତାକୁ ଜଳ ମତେ ଦେ ରେ ବାପା। କି ଶାନ୍ତି, କି ଆନନ୍ଦ! ବାବୁ ଶ୍ରବଣ, ଏ ଘୋର ବନସ୍ତ ମଧ୍ୟରେ
ନାହିଁ କି ବାବୁ ଜଳାଶୟ? ବହୁ ଦୂରେ ଚାଲି ଯାଇଥିଲୁ କି ବାପା? କୁହ ବାପା, କାହିଁ ପାଇଁ କରିଲୁ ବିଳମ୍ବ? କୁହରେ ଧନ।
ସ୍ୱାମୀ, କଣ ହେଇଛି ଶ୍ରବଣର ସ୍ୱାମୀ? ସେ କିଛି କହୁନାହିଁ ସ୍ୱାମୀ, କଣ ହେଇଛି ତାର? ଶ୍ରବଣ,
କଣ ହେଇଛି ରେ ଧନ? କାହିଁ ପାଇଁ କିଛି କହୁନାହୁଁ ବାପ? କୁହ, କୁହରେ ମୋର ଅନ୍ଧର ଲଉଡ଼ି, ଦୁଃଖୀର ସଖାଳି, ଏ ଘୋର ବନସ୍ତ ମଧ୍ୟରେ ତୋତେ କିଛି ପଡ଼ିଲା କି ବିପତ୍ତି? କୁହ, କୁହରେ ମୋର ଦୁଃଖୀର ସଖାଳି, କୁହ ବୁଝାଇ ମୋତେ।
କି କହିବି ହେ ତାପସ ପ୍ରବର, ହୃଦୟ ବିଦୀର୍ଣ୍ଣ ହୁଏ ମୋର। ବିଧିର ବିଧାନ କେ ବିଡ଼ମ୍ବନା, ହୃଦୟ ମୋହର ହୁଅଇ ଚୂନା।
କିଏ ତୁମେ ବାବୁ? କଣ ହୋଇଛି ତୁମର? ଏ ଘୋର ବନସ୍ତ ମଧ୍ୟରେ କାହିଁ ପାଇଁ କ୍ରନ୍ଦନ କରୁଛ ବାବୁ? କାହିଁ ପାଇଁ କ୍ରନ୍ଦନ କରୁଛ?
ନାମ ଦଶରଥ ଅଯୋଧ୍ୟାପତି, ମୃଗୟା ନିମନ୍ତେ ପଳାଇ ମତି। ଧନୁ ଧରି ଆସିଥିଲି କାନନ, ବିପଦ ବିହିଲା ମନ୍ଦ ନିୟମ।
ବାବୁ ଦଶରଥ, ତୁମେ ହେଉଛ ସୂର୍ଯ୍ୟବଂଶ ଅବତଂସ। ବିପଦ ସମୟରେ ଧୈର୍ଯ୍ୟ ଧରିବା ବୀରର ଅଟଇ କର୍ତ୍ତବ୍ୟ ବାବୁ। ବାବା, ହେଲେ ବହୁ ସମୟ ଧରି ଶ୍ରବଣ ଆମର ଯାଇଛି ଜଳ ଆଣିବା ପାଇଁ, କାହିଁ ପାଇଁ ଏପର୍ଯ୍ୟନ୍ତ ନ ଫେରିଲା ଶ୍ରବଣ? କୁହ ବାବୁ, ଦେଖିଛ କି ଶ୍ରବଣକୁ ମୋର? କୁହରେ ବାବୁ, ଦେଖିଛ କି ଦୁଃଖରେ ସକାଳେ ମୋର?
କଳସୀ ଧରିଣ ତବ ଶ୍ରବଣ, ଝରଣାର ତଟେ ମିଳିତ କ୍ଷଣ। କୁମ୍ଭ ବୁଡ଼ାବନ୍ତେ ଶୁଭିଲା ଶବ୍ଦ, ମୃଗ ବୋଲି ମୁହିଁ ହେଲି ଆନନ୍ଦ।
ବାବୁ ଦଶରଥ, ତୁମେ ସତ କହୁଛ ବାବୁ? ଦେଖିଛ ମୋର ଶ୍ରବଣକୁ? କୁହ, କେଉଁଠି ଅଛି ମୋ ଶ୍ରବଣ? କୁହ ବାବୁ, କୁହ, କେଉଁଠି ପାଇବି?
ଭେଦି ବାଣ କଲି ପ୍ରହାର, ଢଳି ପଡ଼ିଲେ ଶ୍ରବଣ କୁମାର।
ଏ ବିଧାତା, ଏ କି ତୁମ ନିଠୁର ବିଚାର ବିଧାତା, ଏ କି ତୁମ ନିଠୁର ବିଚାର! ଏ ବୃଥା ବୃଥା କାଳେ ପୁତ୍ର ହରା କରାଇଲ ଆମକୁ ପ୍ରଭୁ। କି ଦୋଷ କରିଥିଲୁ ଆମେ ଦୁଇ ପ୍ରାଣୀ? କାହିଁକି, କାହିଁକି ଏପରି ଦଣ୍ଡ ଦେଉଛ ତୁମେ? ଏ ବାବୁ ଦଶରଥ, କେଉଁଠି ପାଇବି ମୋର ଉଦର ସଖାଳିକୁ? ଶୀଘ୍ର ନେଇ ଚାଲ ବାବୁ ଦଶରଥ, ଶୀଘ୍ର ନେଇ ଚାଲ ମୋର ପୁତ୍ରର।
ହେ ମହାମୁନି, ତୁମ ସମ୍ମୁଖରେ ଶୁଆଇ ଅଛି ତୁମ୍ଭର ପୁତ୍ର ଶ୍ରବଣକୁ।
କାଳବୈଶାଖୀ ଝଡ଼ରେ ଭାଙ୍ଗିଯାଏ ତାର ନୀଡ଼। ସମୟ ସୁଅ ପାଣିରେ ଭାସି ହତାଶ ହୁଏ ବଡ଼। କାଳବୈଶାଖୀ ଝଡ଼ରେ ଭାଙ୍ଗିଯାଏ ତାର ନୀଡ଼। ସମୟ ସୁଅ ପାଣିରେ ଭାସି ହତାଶ ହୁଏ ବଡ଼। ଆଜି ଯେ ନିଜର କାଲି ହୁଏ ପର। କିଏ ଭାଙ୍ଗି ଦିଏ ସୁନା ସଂସାର। ଆଜି ଯେ ନିଜର କାଲି ହୁଏ ପର। କିଏ ଭାଙ୍ଗି ଦିଏ ସୁନା ସଂସାର। କାହାକେ କହିବୁ କି ବା ଶୁଣିବ ଅକୁହା ଦୁଃଖ ତୋର। ଶୁଖିଲା ନଈରେ ଭାସେ ପଥର, ଶୁଖିଲା ନଈରେ ଭାସେ ପଥର, ଶୁଖିଲା ନଈରେ ଭାସେ ପଥର, ଶୁଖିଲା ନଈରେ ଭାସେ ପଥର।
ଉଠରେ ମୋର ଉଦର ସଖାଳି, ଉଠ ମୋର ଅନ୍ଧର ଲଉଡ଼ି, କିପରି ବସିବୁ ଆମେ ଦୁଇ ପ୍ରାଣୀ ତୋ ବିନା? ଉଠ ଶ୍ରବଣ, ଶ୍ରବଣ।
କଥା କୁହରେ ଧନ, କଥା କୁହ। ଆହା ଶ୍ରବଣ ମୋର ଦୁଃଖୀ ସଖାଳି, ଉଠରେ ଧନ, କଥା କୁହରେ ଧନ, କଥା କୁହ। କିଡ଼ିକି ଗଲୁ ତୁହି ଧନ ଆମରି ରେ ମୋ ଗଳା ମାଳି। ଶ୍ରବଣ, କଥା କୁହରେ ଧନ। ଅଧଲାଉଣି ଜଳାଇ ଦିଅ ରାଜା ସଜାଡ଼ି ଚିତା ହେ ମନ୍ଦ ବିଧାତା।
ହେ ମହାଭାଗ, ମହାପାପୀ ଦଶରଥ ମୁହିଁ ଅଜ୍ଞାତରେ ବଧିଅଛି ପୁତ୍ରକୁ ତୁମ୍ଭର, ଗୁପ୍ତ ଭାବରେ ନ ଫେରି ଅଯୋଧ୍ୟା ବାର୍ତ୍ତା ଦେବା ପାଇଁ ଆସିଛି ତୁମ୍ଭରି ନିକଟେ। ଯେଉଁ ଦଣ୍ଡ ଦେବ କଥା ଦିଅ ମହାମୁନି, ମଥାପାତି ମୁହିଁ କରିବି ଗ୍ରହଣ, ହଁ କରିବି ଗ୍ରହଣ।
ହେ ପ୍ରତାରକ ରାଜା ଦଶରଥ, ଯେଉଁପରି ବୃଦ୍ଧା କାଳେ ପୁତ୍ର ହରା କରାଇ ଆମ୍ଭକୁ ଅଭିଶାପ ଦେଉଛି ରାଜା ଦଶରଥ, ସେହିପରି ବୃଦ୍ଧ କାଳେ ପୁତ୍ରର ମୁଖ ନ ଦେଖି ଯିବ ତୁମ ପ୍ରାଣବାୟୁ ଛାଡ଼ି ରାଜା, ଯିବ ତୁମ ପ୍ରାଣବାୟୁ ଛାଡ଼ି।
ହେ ମହାମୁନି, ଏହା ଅଭିଶାପ ନା ଆଶୀର୍ବାଦ? ଅପୁତ୍ରିକ ମୁହିଁ ରାଜା ଦଶରଥ, ଅପୁତ୍ରିକ ଅପବାଦ ଗ୍ରାସିଛି ମୋହରି ହୃଦୟ। ତୁମ ଅଭିଶାପ କଣ ହେବ ଫଳାନ୍ୱିତ? ଆଉ ସତେ କଣ ସନ୍ତାନ ଧରିବି କୋଳରେ? କୁହନ୍ତୁ ମହାମୁନି, ସତେ କଣ ସନ୍ତାନ ଧରିବି କୋଳରେ? କୁହନ୍ତୁ।
ସାନ ବଳେ ଜାଣିଲି ରାଜା, ତୁମେ ହେଉଛ ଅପୁତ୍ରିକ। ଡାକି ଋଷ୍ୟଶୃଙ୍ଗ କଲେ ପୁତ୍ରେଷ୍ଟି ଯଜ୍ଞ, ନିଶ୍ଚୟ କୋଳେ ଲଭିବେ ସନ୍ତାନ। ହଁ ହଁ, ନିଶ୍ଚୟ କୋଳେ ଲଭିବେ ସନ୍ତାନ। ଆଉ ସେଇ ସନ୍ତାନକୁ ନେତ୍ରରେ ନ ଦେଖି ଯିବ ତୁମ ପ୍ରାଣବାୟୁ ଛାଡ଼ି ରାଜା, ଯିବ ତୁମ ପ୍ରାଣବାୟୁ ଛାଡ଼ି। ପ୍ରିୟ, ପ୍ରିୟ, ସହିପାରୁନାହିଁ ପ୍ରିୟ, ଅସହ୍ୟ ହେଉଛି ପ୍ରାଣ ମୋହର। ବାପା, ବାପା ଶ୍ରବଣ, ପ୍ରିୟ, ସହିଗଲ ପ୍ରିୟ।
ରେ ନିଷ୍ଠୁର ବିଧାତା, କି ତୋର ବିଚିତ୍ର ନିୟମ ବିଧାତା! ଚାହୁଁ ଚାହୁଁ ଚାଲିଗଲା ତିନି ଗୋଟି ପ୍ରାଣ, ଆଉ ଋଷି ଅଭିଶାପେ ଦଗ୍ଧୀଭୂତ ହେ ମୋହର ପ୍ରାଣ। ତଥାପି ମୁଁ କର୍ତ୍ତବ୍ୟ କରିବି ପୂରଣ। ତେବେ ଯାଏ ଚନ୍ଦନ କାଷ୍ଠ ଆଣି ତିନି ଗୋଟି ଶବକୁ କରିନ ସଂସ୍କାର। ବିସ୍ତାରି କହିବି ଯାଇ ଗୁରୁ ବଶିଷ୍ଠଙ୍କୁ, ହଁ, ବିସ୍ତାରି କହିବି ଯାଇ ଗୁରୁ ବଶିଷ୍ଠଙ୍କୁ।
ଅଭିଶାପକୁ ଯେ ଆଶୀର୍ବାଦ ମଣି ମଥା ପାତିଣ ଘେନିଲେ, ନିଶ୍ଚୟ ମୋର କୋଳେ ଜନମିବେ ପୁତ୍ର, ମନ ମଧ୍ୟରେ ଭାବିଲେ। ଚନ୍ଦନ କାଷ୍ଠରେ ଜଳାଇଣ ଜୁଇ ଅଯୋଧ୍ୟାକୁ ବାହୁଡ଼ିଲେ। ଦୀନ ନରସିଂହ ଗୀତରେ କହଇ ପ୍ରାସାଦେ ପ୍ରବେଶ ହେଲେ।